ହେଇଛି ଏଠୁ ସାରିକି ବସି ଅଛି। କେତେ ଚଲି ହେଇଛି ରାସ୍ତା ଦେଖୁଛ ଟିକେ।
କହୁଥିଲା ପୁଅ, କାଲି ଦେଖାଉଥିଲା ତ।
ହୁଁ। ଆଉ ତାଙ୍କ ଜୀବନ କେବେଠୁ ବାବା କାମ କରୁଛନ୍ତି କହିଲ? ହଁ, କିଏ ଅଛି ଚଲେଇବାକୁ? ତାଙ୍କ ମ୍ୟାନେଜମେଣ୍ଟ ଯାହା ଚଲେଇବ ନା କି?
ହଁ, ସେ
କିନ୍ତୁ ସଂସ୍ଥା ତ କରିଦେଲେ ନା।
ଟ୍ରଷ୍ଟ ସମ୍ଭାଳିବ।
ଟ୍ରଷ୍ଟ ତାଙ୍କର ଯେ ସବୁ କରିବ। ମୁଁ ଦେଖାଉଛି ତମକୁ। ତ ଭଲ ହବ ଆଉ।
ଟିକେ ହବ, ଏବେ ତ ଏଇଟା ରୋଡଟା ହେଲା ନା।
ହଁ, ଏଇ ବିଲ୍ଡିଂଟା ତ ନୂଆ ବିଲ୍ଡିଂ, ଆଉ ବର୍ଷେ ହେଲା, ଆଉ ଦ୍ୱିତୀୟ ବର୍ଷ ହେଇନି। ଆଉ ସିଧା ରଖିଲେ ମନା କରିବ।
କଣ କହିବ?
ଗାଡ଼ି ଏଇନେ।
ଆଗକୁ ନେଇକି ବ୍ୟାକ୍ କରିଦଉନ।
ହଁ, ସେପଟଟା ନେଇଯିବେ।
ଗୋଡ଼ାଟ ହେଇଥା।
ହଁ?
ଗୋଡ଼ାଟ ହେଇଥା ବାପ। ତୁ ଲକ୍ କରିଦେଇକି ଆସିଛୁ ଟିକେ।
ହୁଁ।
ଆଉ କିଏ ରୁମ୍ରେ ଥିଲେ?
କେହି ନାହାନ୍ତି ବା।
2 ଜଣ ଯାକ ଗଲେ।
ଯାଇଛନ୍ତି କୁଆଡ଼େ କଣ ଆଣିବାକୁ, ପ୍ରାକ୍ଟିକାଲ। ତମେ ଏବେ କଲେଜ ଟାଇମଟାରେ ଆସିଛ ନା, ତ ସେଥିପାଇଁ କିଛି ଲେଖା ଲେଖି ନାହିଁ।
କ'ଣ କହିବୁ ତାଙ୍କୁ?
ନା, ଇଏ ନୁହେଁ, ଇଏ ନୁହେଁ। ଆଉ ଏ ଯାଇଛନ୍ତି।
ଏଇଥିରେ ସାପ ଅଛି?
ହଁ।
ଏବେ ବି ଅଛି।
ଗେଟ୍ ଚାବି ପଡ଼ିଛି ବା।
ନା, ଏଇଟା ଆର ସେପଟଟା।
ସେ ଗୋଟେ ଗେଟ୍ ଖୋଲା ରହୁଛି।
ହୁଁ, ଏଇଟା ନୁହେଁ, ଏଇଟା ଗୋଟେ ହେଇଥିଲା, ଏଇଟା ଚାଲୁନି ଆଉ।
ଏଇଠି କହୁନୁ ଆଗରୁ।
ଆଉ ଏଇଟା ବା ଗେଟ୍ ଅଛି ଗୋଟେ।
କହୁଛୁ ଏଇଠି ଆସିଲା ପରେ। ଏପଟେ ଗୋଟେ ଗେଟ୍ ରହୁଛି ନା?
ହୁଁ।
ଏଠୁ ପୁରା ବାହାରି ପଡ଼ିଲା ତାହେଲେ।
ଏପଟୁ ଡାହାଣକୁ ଯିବ।
ଡାହାଣକୁ ଯିବୁ? ଆଡ଼େ ଯିବୁ, କୁଆଡ଼େ ଯିବୁ କିରେ?
ଚାଲୁନ।
ଏପଟେ ବା ନରାଜଟା।
ହଁ।
ତୁ ଆଡ଼େ କ'ଣ ଯିବୁ?
ସେ ଯିବା ବା ସେକ୍ଟର ଏପଟେ ପାଖ ନା।
ଏଠି ଓମଫେଡ଼ ଏଇଟା କ'ଣ?
ଓମଫେଡ଼ ଫ୍ୟାକ୍ଟ୍ରିଟା ଏଇଟା ମେନ୍ ଫ୍ୟାକ୍ଟ୍ରି। କ୍ଷୀର ଫିର ଯୋଉ ସବୁ ଯାଏ ଯୁଆଡ଼େ, ଏଇଠୁ ଯାଏ।
ଏ ଯୋଉ ଓମଫେଡ଼ କ୍ଷୀର।
ହୁଁ, ଓମଫେଡ଼ର ସବୁ ଜିନିଷ ଏଠି ଶସ୍ତାରେ ମିଳେ ବହୁତ, ଜାଣିଛ ନା? ଏଇଟା ଟ୍ୟାଙ୍କରରେ ପାଶ୍ଚରାଇଜ କରିବାକୁ ରଖାହେଇଛି। ଏଠି ଏଠି କ୍ଷୀର 17 ଟଙ୍କା, 18 ଟଙ୍କା।
ମୋହନ ମାଝି ଆଖିକି କିଏ କଣ? ଏଠି?
Half litre. ବାହାରେ କେତେ ହେଲାଣି କହିଲ?
60 ଟଙ୍କା।
ହାଫ୍ ଲିଟରକୁ 30 ଟଙ୍କା ହେଲାଣି।
ହଁ, 18 ଟଙ୍କା।
17 ଟଙ୍କା, 18।
ଆମର ଯୋଉ ପ୍ୟାକେଟ୍ ଆସୁଛି 30 ଟଙ୍କା ନା। ଟିକେ ଗଲାବେଳେ 2-3 ଲିଟର କ୍ଷୀର ନେଇକି ଯାଉନୁ।
ଏଠୁ କଣ ଦେବେ?
ନାଇଁ, ଆମର ତ ଶସ୍ତା।
କ'ଣ?
ତମେ ହୋଲସେଲରେ ନବ ଯଦି ତାହେଲେ ଦେବେ।
କେତେ ପ୍ୟାକେଟ୍ ଆଣିବ?
ସେଟା ମୁଁ
ମିନିମମ୍ କେତେ ପ୍ୟାକେଟ୍?
ଏଇଟା କଲେଜ ଜାଗା।
ହଁ, ସବୁ ବାଡ଼ି ବୁଲୁଛି ପୁରା ଲାଷ୍ଟ ଯାଏଁ ଦେଖିବ।
ଏଇ ଯୋଉ ବାଡ଼ ବୁଲିଛି।
ହୁଁ।
ଏଇପଟେ ତ ଆମେ
ଏପଟେ କ'ଣ ହଉଛି? ଏପଟେ ତ କାଇଁ କିଛି ହଉନି କଲେଜର।
ନା, ଏପଟେ ତାଙ୍କର ର ମେଟେରିଆଲ ତିଆରି ହେଉଛି। ଇଟା, ରଡ୍ ଏଗୁଡ଼ା ସବୁ ଏଇଠି ତିଆରି ହେଉଛି।
ତିଆରି ହଉନି ଯେ ଏଠି ରହୁଛି ବୋଧେ ଆଉ।
ଷ୍ଟୋର ହାଉସ୍ ବା ଏଠି ଆଗରେ ଗୋଟେ ଗେଟ୍ ନମ୍ବର 5।
କେତେ ଗୋଟେ ଏରିଆ ସେ ନେଇଛନ୍ତି ଏଇ ପର୍ଯ୍ୟନ୍ତ।
ନାଇଁ, ଆଗରେ ନା।
କହୁଛୁ ବାଡ଼ ବୁଲି ହେଇଛି।
ଆମେ ଗୋଟେ ଥର ଆସିଥିଲେ, ମନେ ଅଛି, ରାତିରେ?
ହଁ।
ଏଇଟା ହଉଛି ଦିନ ବେଳା।
ରାତିରେ କୋଉଠିଆ?
ହଁ।
ଉପର ଓଳିଆ ଆସିଥିଲୁ।
ନାଇଁ, ଗୋଟେ ଥର ବାଲିଯାତ୍ରା ଦେଇକି ଆସିଥିଲେ, ମତେ ଛାଡ଼ିକି ଯାଇଥିଲ।
ଆଉ ଏଇ ବାଟେ।
ହଁ, ସିଧା ଦେଖୁନ, 360 ଡିଗ୍ରୀ ଭ୍ୟୁ ପଏଣ୍ଟ ଏଇଟା।
କୋଉଟା?
ଆମ ସାଇଡଟା।
ହଁ।
ପୁଣି ଏଠୁ ଏତେ ଜାଗା ଅଛି ନା?
ହଁ।
ବହୁତ ଜାଗା।
ସେତିକି ଯାଏ।
ବାଡ଼ ସରିଗଲା।
ନଈକି ଲାଗିଥିବ ପୁରା ଆଉ।
ନା, ଗୋଟେ ଗାଁ ଅଛି ନା।
ଗୋଟେ।
ହଁ, ବିଦ୍ୟାଧରପୁର ଗାଁ ବା।
ଓହୋ ହୋ ହୋ, ଯୋଉଟା ଦେଖଉଛି ବିଦ୍ୟାଧରପୁର।
ହଁ।
ଏଇ ବାଟେ ଯିବାକୁ ରାସ୍ତା ଅଛି।
ଏପଟେ ଗୋଟେ, ଏଇଟା ହଉଛି ପଛପଟ ରାସ୍ତା, ଆଗପଟ ସେପଟେ ଗୋଟେ ଅଛି। ଏଇଟା ହଉଛି RTO, ଯୋଉ ପଲ୍ୟୁସନ୍ ସାର୍ଟିଫିକେଟ୍ ଯୋଉ ନୁହେଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ଏଇଠି ସବୁ ହୁଏ।
ଏପଟେ ଯିବାକୁ କୁଆଡ଼େ ରାସ୍ତା?
ସେପଟେ ଗୋଟେ ତଳେ ଗୋଟେ ରାସ୍ତା ଅଛି ଗାଁ ଆଡ଼େ। ଏଇଠି ସବୁ ଗାଡ଼ି ଫାଡ଼ି ସବୁ ଅଛି, ଲାଗିଛି ବା ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ। 2 ଦିନ 3 ଦିନ ଏମିତି ସବୁ ଥିବେ, ଗାଡ଼ି ଅଛି। ହଁ, ଭିତରେ କେତେ ଗାଡ଼ି ଅଛି।
ଓହୋ, ଏଟା ଗୋଟେ RTO ନା?
ଗଲା, ଠିକ୍ ଅଛି। ଆମେ ଡାହାଣକୁ ଯିବା।
ଆମର ତ ଇଆଡ଼େ ଯାଇଥିଲେ।
ନା, ସାଡ଼େ ଡାହାଣକୁ ଯାଇକି ସେପଟୁ ସେ ଛକରେ ଯାଇଥିଲେ ସାଡ଼ିକି।
ପୁଅଟା କି ବ୍ରିଜ ଏଟା?
ନରାଜ।
ନରାଜ।
ନରାଜର।
ଆମେ ସେଠିକି ଯାଇଥିଲେ, ନରାଜ ବଙ୍ଗଳା ଯଦି ଦେଖାଯାଉଛି।
ଓ ମାଇ ଗଡ୍! କୋଉଠି ଯାଇଥିଲେ ଆମେ?
ଆମେ ସେଠିକି ଯାଇଥିଲେ।
ମା ହେରିକା ଆସିଥିଲେ?
ହଁ, ନା, ମାଙ୍କ କଥା ନୁହେଁ। ଯୋଉ ଦେଖାଯାଉନି ଘରଟା?
ବୁଢ଼ିଆ ମା। ହଁ।
ସେଠି, ଆମେ ସେଠିକି ଯାଇଥିଲୁ।
ଆରେ, ଆମେ ଯୋଉ ବାଲିଯାତ୍ରା ଆସିଥିଲେ ଆଉ ଗଲେନି, ତାପରେ ନରାଜ ବ୍ରିଜ ବୁଲିକି ଗଲେନି, ଗାଡ଼ି ଘଷି ହେଇଗଲା।
ଆମେ ସେଟା ଜୋବ୍ରା ପଟେ ଆସିଥିଲେ ନା, ଜୋବ୍ରା ବ୍ରିଜରେ ଘଷିଗଲା ନା, ମଙ୍ଗୁଳି ଦେଇକି ଆସିଥିଲେ, ମନେ ଅଛି?
ସେଇଟା କୋଉ ପଟେ ମୁଁ ପଚାରୁଛି ସେଇଆ।
ସେଇଟା ଏପଟେ ନାହିଁ, ସେଇଟା ଆଉ ଗୋଟେ।
ପାଣି କିଛି ନାହିଁ, ମହାନଦୀ ପଠା ପୁରା ଖାଲି। ମାନେ କେତେ ଓସାର ଇଏ ପୁଣି ପାଣି ଫୁଲ ହେଇକି ଉଥଳ ପୁଥଳ ହୁଏ। ହଁ, ଚିନ୍ତା କର ପୁଅ, ମହାନଦୀ ବନ୍ଧ ଭାଙ୍ଗିଲେ କ'ଣ ଅବସ୍ଥା ହେବ। ଏପଟେ ଟିକେ ପାଣି ଅଛି।
ଏଇଠୁ କଟକଟା ପାଖ ନା ରେ ବା?
ଏ ବ୍ରିଜ ସେପଟେ ତ ହେଲା କଟକ ଆଉ।
ଗୁରୁ ଦେଖିଲେ ଡର ଲାଗୁଛି ମତେ।
ଡର କାଁ ଲାଗିବ?
ଦେଖିଲେ ଡର ଲାଗୁଛି।
ଏଇଠୁ ସେ ଗ୍ରୀନ୍ ଯାଏଁ, ଏଇ ଦେଖୁନ ସବୁ
ଏଇଠି ସେ ଯୋଉ ଏଇଠି ଯୋଉ ହାତୀ ଯୋଉ ଏଇଠି ବୁଡ଼ି ଗଲା ଆଉ।
ସେ ଅଲଗା, ସେ ସାଡ଼େ, ଏଇ ସେପଟ ଦେଇକି ଏଇ ଯୋଉ ଏଇଟା ଟ୍ରେନ୍ ଲାଇନ୍, ଟ୍ରେନ୍ ଲାଇନ୍ର ସେପଟଟା ମୁଣ୍ଡ।
କୋଉଟା କହିଲୁ, କୋଉଟା?
ଏଇ ଯୋଉ ଟ୍ରେନ୍ ଲାଇନ୍ ଅଛି, ଏଇଠି ଦେଖାଯାଉଥିବ ଟ୍ରେନ୍ ଲାଇନ୍ର ସେପଟ, ଏଇଠି ଟ୍ରେନ୍ ଲାଇନ୍ ତା ସେପଟ।
ଓହୋ, ବୋଲେ ଏମିତି ତ।
ନା, ଏମିତି ନୁହେଁ, ସେଟା ଅଲଗା। ଏଠି ସବୁ ଦି ଦିଟା ଛାଡ଼ିକି ଗୋଟେ ଗୋଟେ ସିସିଟିଭି ଲାଗିଛି, ଦିଟା ଦିଟା। ଲୋକ ସୁଇସାଇଡ୍ କରୁଥିଲେ ନା ଏଠି ଆଉ।
କ'ଣ?
ଲୋକ ସୁଇସାଇଡ୍ କରୁଥିଲେ ନା ସବୁ, ଦେଖୁନ, ପ୍ରତି ଦିଟା ଦିଟା ଛାଡ଼ିକି ଏଇଠି, ଏଠି ଦିଟା କ୍ୟାମେରା, ସେ ଗୋଟେ ଛାଡ଼ି ସେଠି ଦିଟା କ୍ୟାମେରା, ପୁଣି ସେଠି ଛାଡ଼ି ସେଠି ଦିଟା କ୍ୟାମେରା, ଏପଟେ ସେମିତି ଏଠି ଗୋଟେ ଛାଡ଼ି ସେଠି ଦିଟା, ପୁଣି ସେଠି ଛାଡ଼ି ସେଠି ଦିଟା, ଟୋଟାଲ ଲାଗିଛି।
ମୁଁ ଦେଖିଲେ ଡର ଲାଗୁଛି।
ମାଛ ଧରା ବସିଛି।
ଇଏ ଗେଟ୍ ଏଇଟା?
ହଁ, ଏଇଟା ଗେଟ୍ ପଡ଼ିଛି। ସେଠି ଯୋଉ ଲେଖା ହେଇଛି 300, ସେଟା ସେତିକି ଫୁଟ।
ରହିଥିଲେ ତ।
ତଳୁ ସେତିକି ଫୁଟର ଉପରକୁ ଅଛି।
କେତେ ପାଣି ଫୁଲ ହେଇଯିବା? ତୁ କ'ଣ ପାଣି ଫୁଲ ହେଲେ ଆସୁ ଦେଖିବାକୁ?
ହଁ, ଗୋଟେ ଦିଥର ଆସିବ।
ଜମା ଆସିବୁନି ଏଠିକି। ଆଉ ଏମିତି ମୋବାଇଲ ଧରିକି ଏମିତି ସୁଟିଂ କରିବୁନି, ହେଲା? ମୋବାଇଲ ଖସି ଫସି ଯିବ ନା।
ନାଇଁ, ଖସିବନି।
ପିଲା କଣ ଏଠି କଣ ପାଣି ଦଉଛନ୍ତି?
ଏଇ ଟେରୁ ଏଇଟା ଆମର ପାଣି ଦିଆହବ। ସେଠି ରାହୁଲ।
ଆଉ ନା।
ହୁଁ, ମୁଁ ଆସିବା ଏଠିକି।
ଆଜି ତୋର ଫାବଡ଼ା ଆଣିବାକୁ ମନେ ପଡ଼ିଲାନି। ମୁଁ କାଲି ଫୋନ୍ ଆଣିଲି, ସବୁ ଆଣିବି ତା ଦେହରେ।
ଆସିବା ଟିକେ ଓଲାରେ ନେଇକି ପଳେଇ ଛିଡ଼ା ହେଇଛି।
ହାତୀ କିଏ?
ଏଇ ହାତୀ ଅସୁବିଧା।
ସକାଳେ ହଁ ଯିବା ଆସିବା କରୁଛୁ, ପିନ୍ଧିଦେଲୁ। ହଷ୍ଟେଲଟା ପୁରା ସୁବିଧା ହେଇଛି ଆଙ୍କୁ, ନାଇଁ?
ହୁଁ।
ଭଲ ନା। ଭଲ ନା।
ସେଇଠି ଫଙ୍କସନ୍ଟା ହବ ନା?
ପରଦିନ କରିବେ ଆଉ ବାବା ଆସିବେ ତ କାଲି। କିଏ ତାଙ୍କ ସଂସ୍ଥା ବୁଝିବ, କରିବ, ଚଲେଇବ, ସେ ବୁଝିବ, କରିବ।